ଇଏ ଅବସ୍ଥାରେ ନ ପହଞ୍ଚିବା ପାଇଁ ଆମେ ନିଜେ ବୁଲିକି ଅନ୍ୟମାନଙ୍କୁ ମଧ୍ୟ ଯାହା ଯାହା ଯୋଉଠି ଅସୁବିଧା ଅଛି ତାହାକୁ ସୁବିଧାରେ ପରିଣତ କରାଉଛୁ।
ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ଯେଉଁ ଧାମନଗର ବିଧାୟକ ତଥା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ସେ ବର୍ତ୍ତମାନ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀର ବୁଲୁଛନ୍ତି, ତ କ'ଣ କେମିତି ଦେଖୁଛନ୍ତି? ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀର ଆପଣ ବୁଲୁଛନ୍ତି, କ'ଣ କେମିତି ପରିସ୍ଥିତି ଅଛି ଆଉ ବାତ୍ୟାକୁ ନେଇ କ'ଣ କେତେ ପ୍ରଶାସନ?
ଦେଖନ୍ତୁ, ଯେଉଁମାନେ ଲୋ ଲାଇନ୍ ଏରିଆରେ ଅଛନ୍ତି, ତଳ ଅଞ୍ଚଳରେ ଅଛନ୍ତି, ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ସମସ୍ତେ ସ୍ଥାନାନ୍ତରଣ ପ୍ରକ୍ରିୟାରେ ସରକାରଙ୍କୁ, ପ୍ରଶାସନକୁ ସହଯୋଗ କରନ୍ତୁ। ଜୀବନ ହାନି ନ ହେଉ। ଧନ ଜୀବନ ହାନି ହେଲେ ଇଏ ଆମର ପ୍ରସ୍ତୁତି ତାହାକୁ ରୋକିବା ପାଇଁ କରାଯାଇଛି। ଯେଉଁଭଳି ଭାବରେ ଲୋକମାନେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ, ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସହିତ ପାନୀୟ ଜଳ ଏବଂ ଅନ୍ୟାନ୍ୟ ମେଡ଼ିକେସନ୍ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଯେଉଁମାନେ ଗର୍ଭବତୀ ମହିଳାମାନେ ଥିଲେ, ତାଙ୍କୁ ମଧ୍ୟ ତ୍ୱରିତ ବେଗରେ ସିଧାସଳଖ ମେଡ଼ିକାଲରେ ଆଡ଼ମିଟ୍ କରାଯାଉଛି, ଯେମିତିକି ସେ ସମୟରେ କୌଣସି ବାତ୍ୟାର ପ୍ରକୋପ ଯେତେବେଳେ ଉଚ୍ଚା ଥିବ, ସେ ସମୟରେ କୌଣସି ଅସୁବିଧା ନ ହୁଏ। ଗୋଖାଦ୍ୟ ପାଇଁ ମଧ୍ୟ ପଞ୍ଚାୟତ ଗୁଡ଼ିକୁ ଆମେ ବ୍ୟବସ୍ଥା କରୁଛୁ, ଗୋଖାଦ୍ୟ ପଞ୍ଚାୟତ ଗୁଡ଼ିକୁ ସିଧାସଳଖ ପହଞ୍ଚାଇବା ପାଇଁ। ପାୱାର ଲାଇନ୍ ରେଷ୍ଟୋରେସନ୍ ପାଇଁ ତାଙ୍କୁ 3ରୁ 4 ଘଣ୍ଟା ସମୟ ଦିଆଯାଇଛି। 3ରୁ 4 ଘଣ୍ଟା ଭିତରେ ସେମାନେ ପାୱାର ଲାଇନ୍ ରେଷ୍ଟୋରେସନ୍ କରିବେ। ତା ସହିତ ବିଭିନ୍ନ ମୋବାଇଲ ଅପରେଟର କମ୍ପାନୀମାନଙ୍କ ସହିତ ବୈଠକ ହେଇଛି। ସେଥିରେ ମଧ୍ୟ ଯୋଗାଯୋଗ ଯେଉଁଭଳି ଭାବରେ ବ୍ୟାହତ ନ ହେବ। ଆମର ଆଶା କରାଯାଉଛି ଧାମରାରୁ ଭିତରକନିକା ଭିତରେ ଲ୍ୟାଣ୍ଡଫଲ୍ କରିବ, ତ ସେ ଅଞ୍ଚଳ ଗୁଡ଼ାକରେ ମଧ୍ୟ କେଉଁଭଳି ଭାବରେ ଯୋଗାଯୋଗ ଜିଲ୍ଲା ମୁଖ୍ୟାଳୟ ସହିତ, କଲ୍ ସେଣ୍ଟର ସହିତ ଲୋକମାନଙ୍କର ରହିପାରିବ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି।
ତ ଆପଣ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ବୁଲୁଛନ୍ତି, କ'ଣ କେମିତି ପରିସ୍ଥିତି ଦେଖୁଛନ୍ତି, କ'ଣ କେମିତି ରହିଛି?
ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ, ବିଭିନ୍ନ ସ୍କୁଲ ମାନଙ୍କରେ ଯାହା ଆମର ବ୍ୟବସ୍ଥା କରାଯାଇଛି, ସେଥିରେ ସାଧାରଣ ଲୋକ ଆସିକି ସନ୍ଧ୍ୟା ପାଖରୁ ଆସିକି ରହିବା ଆରମ୍ଭ କରିବେ। ସେଥିପାଇଁ ଯେମିତି କୌଣସି ଅସୁବିଧା ନ ଉପୁଜେ, ସେଥିପାଇଁ ସାଧାରଣ ଲୋକ ଯେଭଳି ଅନୁଭବ ନ କରନ୍ତି ଯେ ସେଠି ଗଲେ ଆମେ ହଇରାଣ ହେବୁ, ଯଦ୍ୱାରା କି ସେମାନେ ଘରେ ରହିବାକୁ ପସନ୍ଦ କରିବେ। ଏ ବ୍ୟବସ୍ଥା ଗୁଡ଼ିକ ନ କରିବା ପାଇଁ, ଇଏ ଅବସ୍ଥାରେ ନ ପହଞ୍ଚିବା ପାଇଁ ଆମେ ନିଜେ ବୁଲିକି ଅନ୍ୟମାନଙ୍କୁ ମଧ୍ୟ ଯାହା ଯାହା ଯୋଉଠି ଅସୁବିଧା ଅଛି ତାହାକୁ ସୁବିଧାରେ ପରିଣତ କରାଉଛୁ।
ତ ପଞ୍ଚାୟତ ସମିତିରେ ମଧ୍ୟ ଗୋଟେ ବୈଠକ ଆପଣ କରିକି ଆଇଲେ, ସେଠି କ'ଣ କେମିତି ନିଷ୍ପତ୍ତି ନିଆହେଲା ଆଗାମୀ ଇଏ ପାଇଁ?
ପଞ୍ଚାୟତ ସମିତିରେ ବିଭାଗ ୱାଇଜ୍ ଆମେ ରିଭ୍ୟୁ କରିଲୁ। ସ୍ୱାସ୍ଥ୍ୟ ବିଭାଗଠୁ ଆରମ୍ଭ କରିକି ICDS ପର୍ଯ୍ୟନ୍ତ, CDPO ଠୁ ଆରମ୍ଭ କରିକି ଆମେ DOଙ୍କ ପର୍ଯ୍ୟନ୍ତ ଆମେ ବ୍ୟବସ୍ଥା କରେଇଲୁ। ବ୍ଲିଚିଂ ଠାରୁ ଆରମ୍ଭ କରି ସାପ କାମୁଡ଼ା ଇଞ୍ଜେକ୍ସନ ପର୍ଯ୍ୟନ୍ତ, ଗୋଖାଦ୍ୟଠୁ ଆରମ୍ଭ କରିକି ବ୍ଲିଚିଂ ପାଉଡର ପର୍ଯ୍ୟନ୍ତ, ଏହାକୁ ଆମେ ତିନି ଭାଗରେ ବିଭକ୍ତ କରିଛୁ। ଗୋଟେ ବାତ୍ୟା ପୂର୍ବର ପ୍ରସ୍ତୁତି, ବାତ୍ୟା ପ୍ରକୋପ ସମୟର ପ୍ରସ୍ତୁତି, ବାତ୍ୟା ପରର ପ୍ରସ୍ତୁତି। ଏବଂ ଯେଉଁଭଳି ଭାବରେ ବନ୍ୟା ଆସିବାର ତ ସମ୍ଭାବନା ନାହିଁ, ତଥାପି ଯେଉଁ ଡିରେକ୍ସନ ଦେଖାଯାଉଛି ଯେ ଇଏ ମୟୂରଭଞ୍ଜ ଆଉ କେଉଁଝର ଅଞ୍ଚଳରେ ମଧ୍ୟ ବୃଷ୍ଟିପାତ ହେବାର ସମ୍ଭାବନା ଅଛି। ଯଦି ଉପର ମୁଣ୍ଡରେ ବର୍ଷା ହେଲା, ଆମ ଅଞ୍ଚଳରେ ବି ବନ୍ୟା ହେବାର ସମ୍ଭାବନା ଅଛି। ତେଣୁ ସେ ବନ୍ୟା, ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ମଧ୍ୟ ଆମେ ଉଭୟ ମାନସିକ, ଶାରୀରିକ ଏବଂ ପ୍ରଶାସନିକ ସ୍ତରରେ ପ୍ରସ୍ତୁତ ଅଛୁ।
ତ ସିଧାସଳଖ ଶୁଣୁଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ତାଙ୍କର ଯେଉଁ ବନ୍ୟାସ୍ଥଳୀ ବୁଲୁଥିଲେ ବା ବାତ୍ୟାସ୍ଥଳୀ ବୁଲୁଥିଲେ, ସେ ବିଭିନ୍ନ ତଦାରଖ ମଧ୍ୟ କରୁଥିଲେ। ସେପଟେ ବ୍ଲକ ଯେଉଁ ସଭାଗୃହରେ ବସି ବିଭିନ୍ନ PRI member ଆଉ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, କେମିତି ଯେଉଁ ବନ୍ୟା ମୁକାବିଲା ବା ବାତ୍ୟା ମୁକାବିଲା କେମିତି କରିହେବ ସେ ନେଇକି ତଦାରଖ ମଧ୍ୟ କରୁଛନ୍ତି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତି, ଓଡ଼ିଶା ଭାସ୍କର।